ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଆସିଛେ ବାହାରକୁ ବୁଲିବା ପାଇଁ। ଏମିତି ନାହିଁ କି କୁଆଡ଼େ ଗୋଟେ ଜାଗାକୁ ଯିବାର ଥିଲା, ବଟ୍ କ୍ୟାନସଲ୍ ହେଇଗଲା ସେ ଜାଗାକୁ ଯିବା ପାଇଁ। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପି ବନେଇକି ଦେଖାଉଛି, ଆସନ୍ତୁ।
ଏବେ ଭାତ ବସେଇଲେ, ଭାତ ବନେଇଲେ। ଗରମ ପାଣି କରିଦେଇଛି, ଗରମ ପାଣି ବସିଛି। ତା ଭିତରେ ଚାଉଳ ଧୋଇଦେବି। ଚାଉଳ ଧୋଇଦେଲି। ତାପରେ ଏବେ ଚିକେନ୍ ବନେଇବା। ଚିକେନ୍ ବନେଇଲେ ପ୍ରଥମେ କ'ଣ ଟିକେ ତେଲ ନେଲି। ତେଲ ନେଇ ସାରିକି ଆଳୁ ଭାଜିଗଲେ ବି ତ ଆଳୁ ଛାଡ଼ିଦେଲି। ଆଳୁ ନଥିଲେ ତା ଟେଷ୍ଟ ଅଲଗା ଥାଏ। ଆଳୁ ହେଇଯାଇଛି। ତାପରେ ସେଇ କଢ଼େଇରେ ଚିନି, ପିଆଜ, ଅଦା, ରସୁଣ ଆଉ ପିଆଜ ଛେଚା। ତାପରେ ଚିକେନ୍ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଘୋଡ଼େଇ ଦେବା।
ପକେଇକି ଢାଙ୍କିବାକୁ ଢାଙ୍କି ଦେଇକି ରଖିଦେବା। ଚେକ୍ କରିବା। ତାପରେ ଟମାଟୋ, ଲୁଣ, ଭଲ ଭାବରେ ଗୋଳେଇ ଦେଇକି ଆଉ ଥରେ ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ତାପରେ ସେ ଭଜା ହେଇଥିବା ଆଳୁଟାକୁ ଦେଇଦେବା। ତାପରେ ଗରମ ପାଣି ଦେଇଦେବା ଦେଇକିରି, ଆମେମାନେ ଭାତରେ ଖାଇବୁ ନା, ସେଥିଲାଗି ଗରମ ପାଣି। ଦେଖନ୍ତୁ, ଚିକେନ୍ ହେଇଗଲା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋ YouTube channel Beautiful Life and Happiness ଡେକୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବାରେ ମୋଟିଭେସନ୍ କରିବ। ଏଇଠି ହିଁ ମୋ ଭିଡ଼ିଓକୁ ମୁଁ ସମାପ୍ତ।